କରିଥାନ୍ତି। ଆଜି କର୍ପୂର ଆଳତୀକୁ ସଂସ୍କାର ପୂର୍ବକ ମହାପ୍ରଭୁଙ୍କର ଆପାଦ ମସ୍ତକ ସିଏ ଦେଖେଇଛନ୍ତି, ସେଇ କର୍ପୂର ଆଳତୀ କରୁଅଛନ୍ତି। ମହାପ୍ରଭୁଙ୍କର ଶ୍ରୀ ଅଧର, ମହାପ୍ରଭୁଙ୍କର ଶ୍ରୀ ନୟନ, ମହାପ୍ରଭୁଙ୍କର ଶ୍ରୀ ମସ୍ତକ, ମହାପ୍ରଭୁଙ୍କର ଶ୍ରୀ ଭୁଜ, ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ, ପ୍ରତ୍ୟେକ ଅଙ୍ଗକୁ, ପ୍ରତ୍ୟେକ ଯେଉଁ ରହିଛି ମହାପ୍ରଭୁଙ୍କର ମୁଖାରବିନ୍ଦକୁ ସେ ତାଙ୍କର କର୍ପୂର ଆଳତୀ ମସ୍ତକ ଠାରୁ ପାଦଦେଶ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତାହା କରିଥାନ୍ତି। ଆସନ୍ତୁ, ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ଯାତ୍ରା ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଭକ୍ତମାନେ ଆଜି ପ୍ରଭୁଙ୍କ ସହିତ ଆଗମନ କରୁଛନ୍ତି ଉର୍ଦ୍ଧ୍ୱ ବାହୁ ହେଇ ସମର୍ପିତ ମୁଦ୍ରାରେ। ସମସ୍ତଙ୍କ ହାତରେ ଦେଖୁଛନ୍ତି ମହାପ୍ରଭୁଙ୍କର ଦେବବାଦ୍ୟ ରହିଛି। ଏବଂ ଆମେ ଆସନ୍ତୁ, ଯେଉଁ ମଣି ବିମାନକୁ ଦେଖୁଛନ୍ତି ଆପଣ, ସେଇ ମଣି ବିମାନର ଚନ୍ଦନ ଗୀତ ସ୍ୱତନ୍ତ୍ର ଭାବରେ ରହିଥାଏ ଏବଂ ସ୍ୱତନ୍ତ୍ର ଗାଇବାର ଶୈଳୀ ମଧ୍ୟ। ମନ୍ଦିରର ସଙ୍ଗୀତ ଗୋଟିଏ ସ୍ୱତନ୍ତ୍ର ମନ୍ଦିର ଦେଉଳି ସଙ୍ଗୀତ କୁହାଯାଏ, ଦେଉଳି ସଙ୍ଗୀତ। ମଣି ବିମାନେ ଗୋବିନ୍ଦ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ଏ ମଣି ବିମାନକୁ ନେଇ ଯେଉଁ ସୁନ୍ଦର ଗୀତଟିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି ଭାବର କଣ୍ଠରେ, ସେ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ମମତା ଅଗ୍ରୱାଲ ମା। ଆସନ୍ତୁ, ତାଙ୍କର ଭାବପୂର୍ଣ୍ଣ କଣ୍ଠର ସ୍ୱରକୁ ଅନୁଭବ କରି ପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଯାତ୍ରାକୁ ଅନୁଭବ କରିବା, ଦର୍ଶନ କରିବା ମଣି ବିମାନକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।